ସ୍ଥାନୀୟ ହନୁମାନ ମନ୍ଦିର ନିକଟରେ ଥିବା ଜଙ୍ଗଲରୁ ପାଣି ପିଇବା ପାଇଁ ଆସି ବାଟବଣା ହୋଇ ସହର ମଧ୍ୟକୁ ଆସିଯାଇଥିଲା ଗୋଟିଏ ହରିଣ। ସ୍ଥାନୀୟ କିଛି ଲୋକଙ୍କୁ ଦେଖି ଭୟଭୀତ ହୋଇ ଇତସ୍ତତ ଭାବେ ଦୌଡ଼ିବା ବେଳେ ମୋହନା ଶିଶୁ ମନ୍ଦିର କଣ୍ଟା ଲୁହା ତାର ବାଡ଼ରେ ଆଘାତପ୍ରାପ୍ତ ହୋଇ କ୍ଷତାକ୍ତ ହୋଇଯାଇଥିଲା। ଏହି ସମୟରେ କିଛି ସ୍ଥାନୀୟ ଯୁବକ ଆଶିଷ କୁମାର ବେହେରା, ସୀତାକାନ୍ତ ଗୌଡ଼, ଉମାକାନ୍ତ ଗୌଡ଼ ଏବଂ ଲାଲୁ ବେହେରା ଦଳାଇ ହରିଣଟିକୁ ଉଦ୍ଧାର କରି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡକ୍ଟର ବୀରେନ୍ଦ୍ର ପଣ୍ଡା ହରିଣଟିର ଆଶୁ ଚିକିତ୍ସା କରିଥିଲେ। ଖବର ପାଇ ମୋହନା ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀପ୍ରସାଦ ବିଷୋୟୀ ଏବଂ କର୍ମଚାରୀ ଚିକିତ୍ସା କେନ୍ଦ୍ରରେ ପହଞ୍ଚି ସବୁକିଛି ଅନୁଧ୍ୟାନ କରିଥିଲେ। ଏ ସମ୍ପର୍କରେ ବନାଞ୍ଚଳ ଅଧିକାରୀ ଶ୍ରୀ ବିଷୋୟୀ କହିଛନ୍ତି, ଆହତ ହରିଣଟିକୁ ବନ ବିଭାଗ ହେଫାଜତରେ 15 ଦିନ ରଖାଯିବ, ତାପରେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ତପ୍ତପାଣି ମୃଗ ବିହାରରେ ଛଡ଼ାଯିବ ବୋଲି କହିଛନ୍ତି। ସୂଚନା ମୁତାବକ, ମୋହନା ବନାଞ୍ଚଳ ପକ୍ଷରୁ ସ୍ଥାନୀୟ ହିଲଟପ୍ କଲେଜର ନିକଟବର୍ତ୍ତୀ ଜଙ୍ଗଲ ଜମିର 28 ହେକ୍ଟର ଜାଗାରେ 12,500 ବିଭିନ୍ନ କିସମର ଚାରାରୋପଣ କରାଯାଇ ବାହାର ପାର୍ଶ୍ୱକୁ ଅବରୋଧ କରାଯାଇଛି, ଯାହାଫଳରେ ହରିଣମାନେ ନିର୍ଭୟରେ ବିଚରଣ କରନ୍ତି। କିନ୍ତୁ ଜଙ୍ଗଲରେ ପାଣିର ଅଭାବ ଯୋଗୁଁ ସେମାନେ ନିକଟବର୍ତ୍ତୀ ହରଭଙ୍ଗୀ ନାଳକୁ ପାଣି ପିଇବା ପାଇଁ ଆସନ୍ତି। ଲୋକଙ୍କ ପାଟି ଶବ୍ଦ ଏବଂ ତାଳି ମାରିବା ଆଦି ଦେଖି ଭୟଭୀତ ହୋଇ ଏଣେତେଣେ ଦୌଡ଼ି ଆହତ ହୋଇପାରନ୍ତି ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆମର ମୋହନା ବିପିଆର୍ଏଫ୍ରେ ପାଖାପାଖି ଆମର ଯେଉଁ ଜଙ୍ଗଲ ସୃଷ୍ଟିର ଗୋଟେ ଅଭିଯାନ ଚାଲିଛି ମୋହନା ଭିଏସ୍ଏସ୍ର ଆନୁକୂଲ୍ୟରେ, ବର୍ତ୍ତମାନ ସେଠି ପାଖାପାଖି 10ଟା ଖଣ୍ଡେ ହରିଣ ଆମେ ପ୍ରାୟ ପ୍ରତିଦିନ ଏପଟ ସେପଟ ରାସ୍ତା, ଯେଉଁ ପାରଳାଖେମୁଣ୍ଡି ରାସ୍ତା ଏପଟେ ଡେଇଁବା ଦେଖୁଛୁ। ସେଗୁଡ଼ାକ ସବୁ ଭିତରୁ ଯାଇକି ପାଣିର ଅଭାବ ଘଟିବା ପରେ ସେମାନେ ଯାଇକି ବର୍ତ୍ତମାନ ଯେଉଁ ହରଭାଙ୍ଗି ନାଳ ଅଛି ସେଇଠୁ ପାଣି ପିଇକି ଆସୁଛନ୍ତି। ଆସିଲା ବେଳେ ତାଙ୍କୁ ଲୋକମାନେ କିଛି ତାଳି ମାରିକି ଉଚ୍ଚ ସ୍ୱରରେ ତାକୁ ଘଉଡ଼େଇ ଦେଇଛନ୍ତି, ଯଦ୍ୱାରା ସିଏ ଆସିକି ତାରବାଡ଼ ଅଛି, ସେ ତାରବାଡ଼ ପାଖରେ ରହିଯାଇଛି। ତାରବାଡ଼ ପାଖରେ ବେକରେ ଗୋଟେ ମାଇନର ଇଞ୍ଜୁରି ହେଲା ପରେ ସେ ରହିଯାଇଛି। ତାପରେ ଆମ ଖବର ହେଲା ପରେ ଆମ ଆର୍ଆର୍ଟି ଆଉ ଆମର ଯେଉଁ ଫରେଷ୍ଟ ଗାର୍ଡ଼ ଅଛନ୍ତି ସମସ୍ତେ ଯାଇକି ତାକୁ ଉଦ୍ଧାର କରିଛନ୍ତି।